ଯୋଜନା ବନ୍ଦ କର, ଅଗ୍ନିପଥ ଯୋଜନା ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ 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 ହାୟ, ରାଜନାଥ ସିଂ ହାୟ ହାୟ ହାୟ, ଅମିତ ଶାହ ହାୟ ହାୟ ହାୟ। ଭାରତ ମାତା କି ବନ୍ଦେ ମାତରମ୍, ମାତରମ୍। Boycott, boycott. Amit Shah ହାୟ ହାୟ।
ଯୋଉ କରିବା ପାଇଁ
माता के भारत माता के
ସେ ସୁବିଧା ଗୁଡ଼ିକ ଫେସବୁକ୍ ମାଧ୍ୟମରେ କେବଳ ଦେଖାହେଇଛି। ସେ ସୁବିଧା ପିଲାଙ୍କର ପ୍ରକୃତରେ ପିଲା 4 ବର୍ଷ ପାଇଁ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ହିସାବରେ ନିଯୁକ୍ତି କରିବା ପାଇଁ ସରକାର ଏ ପ୍ରରୋଚନା କରିଛନ୍ତି। କିଭଳି ଭାବରେ ଗୋଟେ କୁତ୍ସିତ ପରମ୍ପରା ଇଏ ଆରମ୍ଭ ହେଲା। ଜୟ ଯବାନ ଜୟ କିଷାନର ନାରା ଦେଇଥିବା ଲାଲବାହାଦୁର ଶାସ୍ତ୍ରୀ ଆଜି ସ୍ୱର୍ଗରେ ଭାବୁଥିବେ ଯେ କେଉଁ ପରିସ୍ଥିତିକି ନରେନ୍ଦ୍ର ମୋଦି, ଅମିତ ଶାହ ଦେଶକୁ ନେଇଯାଇଛନ୍ତି। ଜୟ ଯବାନ ଜୟ କିଷାନ ଏ ନାରା ଆଜି ସେଇ ନାରାରେ ହେଇ ରହିନାହିଁ। ଆଜି ଯବାନ ଆଉ କିଷାନ ଦୁଇ ଜଣ ଆଗେ ଭାତିଆ ନେବା ପାଇଁ ବ୍ୟବସ୍ଥା ହେଇଛି। 4 ବର୍ଷ ପାଇଁ ସିକ୍ୟୁରିଟି ଗାର୍ଡ଼ ରହିବେ ସେମାନେ, ଦେଶ ପାଖରେ ବନ୍ଧା ପଡ଼ିବା ପାଇଁ ବ୍ୟବସ୍ଥା ହେଇଛି। କଥା ହେଉଛି ଯେ ଯେଉଁ ପିଲାମାନେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆପଣଙ୍କର 2021 ମସିହା ମାର୍ଚ୍ଚ 20 ତାରିଖ ଦିନ ଗୋପାଳପୁରରେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ସେ ଇଣ୍ଟରଭ୍ୟୁରେ ସେମାନେ ଅଲରେଡ଼ି ମାନେ ଆପଣଙ୍କର ରିଟିନ୍ ପରୀକ୍ଷାକୁ ଛାଡ଼ି ସେମାନେ ଅଲରେଡ଼ି କ୍ୱାଲିଫାଏ କରିଥିଲେ ଦୁଇଟା ଏକ୍ଜାମ୍, ମେଡ଼ିକାଲ ଏବଂ ଫିଜିକାଲ। ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ନ କରି, ତାଙ୍କୁ ତାଙ୍କର ପରୀକ୍ଷାକୁ ବାତିଲ କରି, ବାରମ୍ବାର ତାଙ୍କୁ ଧୋକା ଦେଇ ମେ 31 ତାରିଖ, ଜୁଲାଇ 25 ତାରିଖ ଏବଂ ଅଗଷ୍ଟ 29 ତାରିଖରେ ତାଙ୍କୁ ଧୋକା ଦେଲେ ଏବଂ ବାରମ୍ବାର ପୋଷ୍ଟପୋଣ୍ଡ କରାଗଲା ତାଙ୍କ ଏକ୍ଜାମିନେସନକୁ। ଆମେ ସମାଜସେବୀ ହିସାବରେ ତାଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇଛୁ। ସାରା ଓଡ଼ିଶାରେ ଏ ବିପ୍ଳବ ଆଜି ବ୍ୟାପିବାରେ ଲାଗିଛି। ଆଜି କେବଳ ଏ ଭଦ୍ରକର କଥା ନୁହେଁ, ସାରା ଓଡ଼ିଶାରେ ବିପ୍ଳବ ବ୍ୟାପିବ ନିଶ୍ଚିତ ଭାବରେ। ଏ କଥାକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ରାଜନାଥ ସିଂ କାନ ଖୋଲିକି ଶୁଣି ନିଅନ୍ତୁ ଯେ ସାରା ଓଡ଼ିଶା, ଭାରତବର୍ଷରେ ଯେଉଁ ନିଆଁ ଲାଗିଛି, ସେ ନିଆଁରେ ଆଉ ଘିଅ ଢାଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ କଥାକୁ ଅଗ୍ନିପଥ ଯୋଜନାରେ ଆପଣ କ'ଣ କରୁଛନ୍ତି, ତାକୁ ସାରା ଦେଶ, ସାରା ବିଶ୍ୱ ଜାଣିଛି। ଅଗ୍ନିପଥ ଯୋଜନା ଗୋଟେ ଭ୍ରଷ୍ଟ ଯୋଜନା। ସେ ଯୋଜନାକୁ ପ୍ରତିହତ କରି ଏଇ ଯେଉଁ ପିଲାମାନେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାର ଅଛି, ସେମାନଙ୍କର ନୋଟିଫିକେସନ୍ ତୁରନ୍ତ ବାହାର କରନ୍ତୁ ଏବଂ ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରନ୍ତୁ।